ସକ୍ରିୟ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡରୁ ଉତ୍ତର ଛତିଶଗଡ଼ ମୁହାଁ ହେବା ସହିତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଗତ 6 ଘଣ୍ଟାରେ ଗଭୀର ଅବପାତ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରି ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ଝାରସୁଗୁଡ଼ାଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 170 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଜାମସେଦପୁରଠାରୁ 60 କିଲୋମିଟର ଦୂରରେ ଏବଂ ରାଞ୍ଚିରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି। ଏଥିସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଉତ୍ତର ଛତିଶଗଡ଼ ଦେଇ ଗତି କରିବା ସହିତ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଜନିତ ସର୍ବାଧିକ ପ୍ରଭାବ ନେଇ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ନୂଆପଡ଼ା, ଢେଙ୍କାନାଳ, ନବରଙ୍ଗପୁର। ଏବଂ ଏହି ସମୟରେ ପବନର ବେଗ 40ରୁ 50 ଏବଂ ସର୍ବାଧିକ 60 କିଲୋମିଟର ରହିବ। ଉତ୍ତର ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାର ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା କରାଯାଇଛି।
आज भी उड़ीसा में लाइट टू मॉडरेट रेनफॉल दी गई है, ज़्यादा मोस्ट प्लेसेस पे इंटीरियर उड़ीसा के डिस्ट्रिक्ट में, और बाकी जगह मैनी प्लेसेस कोस्टल उड़ीसा पे मैनी प्लेसेस पे लाइट टू मॉडरेट रेनफॉल होगी। और डे 1 में ऑरेंज वार्निंग दी गई है, जिसमें कि हमारे पास 11 डिस्ट्रिक्ट हैं जिसमें ऑरेंज वार्निंग दी गई है heavy to very heavy rainfall होने की, जिसमें झारसुगुड़ा, सुंदरगढ़, क्योंझर, देवघर, संबलपुर, कालाहांडी, कंधमाल, बोलांगीर, सोनपुर, बौद्ध और बारगढ़ है। इसके अलावा जो हमारे पास 6 डिस्ट्रिक्ट हैं वहाँ पर हमने येलो वार्निंग दी गई है हैवी रेनफॉल अमाउंट की, जिसमें कि 7 से 11 सेंटीमीटर तक रेनफॉल होने की संभावना है। इसके लिए येलो वार्निंग दी गई है मयूरभंज, अनुगुल, नौपाड़ा, कोरापुट, रायगढ़ और नवरंगपुरा डिस्ट्रिक्ट में।